ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିକା, ମୋ ବ୍ଲଗ୍ ସୋନାଲିକା ଲାଇଭ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ଏଠି ସକାଳୁ ମନ୍ଦିର ଯାଉଛି। ଆଜି ସୋମବାର, କାର୍ତ୍ତିକ ମାସ ପ୍ରଥମ ସୋମବାର। ମନ୍ଦିର ବହୁତ ଦିନ ଯାଇନଥିଲି କରୋନା ପାଇଁ। ଶୁଣିଲି ଖୋଲା ଅଛି, ତ ଝିଅ ପୁଅ ଜିଦି କରୁଛନ୍ତି, ନେଇକି ଯାଉଛି, ଟିକେ ବୁଲି ଆସିବି। ତ ଏଠି ମାସ୍କ ପିନ୍ଧୁଛି। ତ ଆଜିକାଲି ତ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ପଡ଼ିବ। ତ ମନ୍ଦିର ଏଠି ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। କାର୍ତ୍ତିକ ମାସ ସୋମବାର। ଏଠି ଭୋଗ ଥାଳିଆ ରେଡ଼ି କରିଦେଇଛି। ମୁଁ କହିଲି ଆସେ ମନ୍ଦିରରୁ, ତାପରେ ଘରେ ପୂଜାପୂଜି କରିବି। ତ ପୁଅ ଝିଅ ଜିଦି କରୁଛନ୍ତି, ତାଙ୍କୁ ନେଇକିନା ଯାଇଛି, ଯାଉଛି ସାଙ୍ଗରେ। ଏଠି ପୁଅ ସେମାନଙ୍କୁ ଗାଧେଇ ଦେଇକି ନେଇକି ଯାଉଛି। ତ ମୁଁ ଆପଣଙ୍କୁ ମନ୍ଦିର ଦେଖେଇବି। ଏଠି ଝିଅ ପୁଅ ଦୁଇ ଜଣଙ୍କୁ ନେଇକି ଯାଉଛି। ଝିଅ ମୋର ନିଜେ ନିଜେ ଗାଧେଇକି ରେଡ଼ି ହେଇଯାଉଛି, ତାକୁ କିଛି କରିବାକୁ ପଡ଼େନି। ପୁଅକୁ ଟିକେ ରେଡ଼ି କରିବାକୁ ପଡ଼େ, ତାକୁ ମୁଁ ଟିକେ ଚପଲ ପିନ୍ଧିବାକୁ କହୁଛି। ତ ସେ ଛୋଟ ଗୋଟେ କୁକୁଡ଼ା ଛୁଆ ଆଣିଛନ୍ତି, ସିଏ ବି ପଛେ ପଛେ ପଳାଉଛି। ମୁଁ ସେୟା ତାଙ୍କୁ କହୁଛି, ଡୋର୍ଟା ଲକ୍ କରିଦିଅ, ନହେଲେ କୁକୁଡ଼ା ଛୁଆ ବାହାରକୁ ପଳାଇବ। ତ ମନ୍ଦିରରେ କେଜାଣି କେମିତି ଭିଡ଼ କି କ'ଣ, ସେଇଟା ଆପଣଙ୍କୁ ଗଲେ ମୁଁ ଦେଖେଇବି। ମନ୍ଦିରରେ ଏତେ ଭିଡ଼ ନଥିଲା, କରୋନା ପାଇଁ ଏତେ କେହି ମନ୍ଦିର ଆସୁନାହାନ୍ତି। ତଥାପି ଆଜି ସୋମବାର ଇଏ ବୋଲି, କାର୍ତ୍ତିକ ମାସ ପ୍ରଥମ ସୋମବାର ବୋଲି ଆସିଥିଲେ। ଯେତେ ଲୋକଙ୍କୁ ତ ଓଷା ବ୍ରତ କରିବାକୁ ପଡ଼ୁଛି। ଦୁର୍ଗାଷ୍ଟମୀ ମୁଁ ଘରେ କରିଦେଇଥିଲି, ମନ୍ଦିର ଯାଇନଥିଲି। ଏଇଟା ଆମ କଲୋନୀର ରାସ୍ତା। ତ ମୋ ଝିଅ କ୍ୟାମେରା ଧରିଛି, ମୋ ପୁଅର ମୋର ଯାଉଛୁ ଆଗରେ। ପିଲାମାନଙ୍କୁ ତ କରୋନାରେ ଘରେ ରହି ରହି ଜମା ଭଲ ଲାଗୁନି। ଯେତେ ମନା କଲେ ବି ପୁଅ କାନ୍ଦିଲା, ତ ନେଇକିନା ଆସିଲି। ତ ଝିଅକୁ ବି ସାଙ୍ଗରେ ନେଇକି ଆସିଛି। ଝିଅ ତ ସବୁବେଳେ ମୋର ଚାହୁଁଛି ବାହାରେ ଯିବାକୁ, ତାକୁ ଭଲ ଲାଗୁନି। ଛୋଟ ପିଲା, ତାଙ୍କୁ ନ ଆଣିଲେ ସେମାନଙ୍କର ମନ ଦୁଃଖ। ଏଠି ମନ୍ଦିର ଆସି ପହଞ୍ଚିଗଲୁ। ଏବେ ତ ଘଣ୍ଟି ଫଣ୍ଟି ଛୁଇଁବାକୁ ବି ଡର ଲାଗୁଛି। ସେ ସାମ୍ନାରେ ଯେଉଁ ସିଂହ ଥିଲା, ପ୍ରଣାମ କରିଦେଉଛି। ଭୋଗ ମୁଁ ଭିତରେ ଦେଇ ଦେଇ ଆସିଛି। ମାନେ ଜାଣିଛନ୍ତି ନନା ଚିହ୍ନିଛନ୍ତି। ମୁଁ ଆସୁଥିଲି ଆଗରୁ ସବୁ ସୋମବାର, କରୋନା ପାଇଁ ରାକ୍ଷୀ ପୂର୍ଣ୍ଣିମା ପରଠୁ ମୁଁ ଆସିନି। ତ ଏଠି ବାହାରେ ଦୀପ ଲଗାଇ ଦେଉଛି ଭଗବାନ ଶିବଙ୍କୁ। ସମସ୍ତେ ଏଠି ଦୀପ ଲଗାଉଛନ୍ତି। ଏଠି ବାହାରେ ତ ମନ୍ଦିରରେ ବି ସିଷ୍ଟମ୍ କରିଦେଇଛନ୍ତି ସବୁ ବାହାରେ ଦୀପ, କାରଣ ଦୀପ ଧୂପ ନିଆଁ ଫିଆଁ ବାହାରେ ରହିବା ବି ସେଫ୍ଟି। ତ ଏଠି ମୁଁ ଦୀପ ଦେଇ ମନ୍ଦିର ଚାରିପଟେ ଯେଉଁ ବେଢ଼ା ଅଛି ତାକୁ ପରିକ୍ରମା କରି ତାପରେ ମୁଁ ଯିବି ଭାରି। ଏଇଟା ଛୋଟ ଭୁବନେଶ୍ୱର ଆମର କଲୋନୀର ଯେଉଁ ଅଳ୍ପ ବାଟ ଚାଲିକି ଆସିଲେ କଲୋନୀ ଆମର ଯେଉଁଠି ହେଇଛି ଯେଉଁ ଗାଁରେ, ସେଇଟା ଛୋଟ। ଏଇଟା ଡମଣାର ଶିବ ମନ୍ଦିରଟା। ତ ଆସିଲା ସେ ଯେଉଁ ପୋଖରୀ ପଡ଼ିଥିଲା, ସେଠି କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତେ ଡଙ୍ଗା ଭସାନ୍ତି। ଏଠି ମୁଁ ପିତ୍ତଳ ଦୀପ ଆଣିଛି, ତ ସେ ଜଳିଗଲା ପରେ ଗଲାବେଳେ ସେ ଦୀପ ନେଇକିନା ଯିବି। ଏଠି ମୋ ଝିଅ ଲଗାଉଛି ଧୂପ। ସିଏ ବି ମୁଁ ଯାହା କରିବି ସିଏ ବି ସେଇଆ କରିବ। ମୁଁ ତା ପାଇଁ ଦୀପ ଆଣିନଥିଲି, ତ ସେ ଧୂପ ଲଗାଉଛି।
ଲଗେଇଦେ ଗୁଗୁ। ଲଗେଇଦେ ଏଠିକି ଧୂପ ଆଜ୍ଞା।
ତାର ଠାକୁରଙ୍କ ପ୍ରତି ବହୁତ ଭକ୍ତି।
ଦେଖି ଡ୍ରେସ୍ ପଡ଼ିବ, ପଛ ପଛ ପଡ଼ିବ।
ଛୋଟ ପିଲା ହେଲେ ବି ସେ ବହୁତ ଇଣ୍ଟରେଷ୍ଟେଡ଼, ମୁଁ ଯାହା କରିବି ସେ ପୂଜା ଫୂଜା କରିବାକୁ।
ଆଗକୁ ଲଗେଇ ବଲବା ମା। ହଲିଭିରେ।
ତ ସେ ଏଠି ଦୀପ ଲଗାଉଛି। ତାପରେ ଆମେ ଚାରିପଟେ ଠାକୁରଙ୍କୁ ପ୍ରଣାମ କରି, ଗଣେଶ, କାର୍ତ୍ତିକ, ପାର୍ବତୀ ଯେଉଁ ସବୁ ଶିବ ମନ୍ଦିର ଚାରିପଟେ ତ ଥାଆନ୍ତି, ତ ତାଙ୍କୁ ପରିକ୍ରମା କରି ଦୀପ ଦେଇକି ତାପରେ ଆମେ ଘରକୁ ଆସିଲୁ।
ଧଇଲ ମା।
ବନ୍ଦ କରିଦିଅ। ନାଇଁ, ଧୂପକାଠି ଲଗେଇବି। ଆଜ୍ଞା।
ଏଇ ଜାଗାଟା ମତେ ଭଲ ଲାଗୁନି ବା।
କୋଉଟା?
ଏଇ ଜାଗାଟା ମତେ ଭଲ ଲାଗୁନି।
ସେ ଛାତଟା?
ଏଇ ଜାଗାଟା।
ଏ ରାସ୍ତାଟା କ'ଣ? ଚାଲ, ଲାଗେ, ଚାଲ ଚାଲ, ମୁଁ ଯିବି ଏ କଥା। ସେଣ୍ଟର ଗୋଟେ ଡୋଲେ ଆସୁନୁ। ବାପା ପଞ୍ଚୁଆ କି ଆଗ ପକେଇ। ଏଠି ମନ୍ଦିରରୁ ଫେରୁଛୁ। ଏଇଟା ଆମ କଲୋନୀ ରାସ୍ତା। ତ ମୋ ପୁଅ ଆଗେ ଆଗେ ଯାଉଛି, ଘର ପାଖ ହେଇଗଲାଣି। ତ ଛୁଆ ବୁଲିକି ଆସିଲେ, ତାଙ୍କ ଚିପ୍ସ ଦରକାର, ଜିଦି କଲେ। ବେଶୀ ଚିପ୍ସ ଖାଇବା ଭଲ ନୁହଁ, ତଥାପି ଛୋଟ ପିଲା ଜମା ଶୁଣୁନାହାନ୍ତି ଯେତେ କହିଲେ ବି। ତ ଝିଅ ଦୁଇଟା ଚିପ୍ସ ନେଇକିନା ଆସିଲା। ତାଙ୍କୁ ଭୋକ ଲାଗିବଣି, ଏବେ ଆସି 8ଟା ବାଜିଲାଣି। ଯିବୁ ବୋଲି ସକାଳ 6ଟାରୁ ଗାଧେଇ ପାଧେଇ ସବୁ ପ୍ରିପାରେସନ୍ କରି, ଘର ଠାକୁର ବି କିଛି ପୂଜା ହେଇନାହାନ୍ତି, ଆସିଲେ ପୂଜା କରିବୁ ଏବେ। ହ୍ୟାଲୋ, ଆସିଗଲେ ବି ମନ୍ଦିରରୁ। ତ ପିଲାଙ୍କୁ ଖାଇବାକୁ ଦେବି। ତ ମୁଁ ଟିକେ ଆଗ ବସିଯାଇଛି। ନଡ଼ିଆ କରିବି ଆଜି ସିମ୍ପଲ୍ ଚୁଡ଼ା, କ୍ଷୀର, କଦଳୀ, ନଡ଼ିଆ ଏଇଆ ଚକଟିକି ଦେଇଦେବି ଭାବୁଛି ଛୁଆଙ୍କୁ। ମୋ ଝିଅର ତ ଜମା ଚୁଡ଼ା ପସନ୍ଦ ନୁହଁ, ତ ତାକୁ ଚିପ୍ସ ଦେଲେ ଟିକେ ଟିକେ ଲଗେଇକି ସେମିତି କଲେ ଖାଇଦେବ। ଏଠି ବସି ଚିପ୍ସ ଖାଉଛନ୍ତି। ପୁଅ ଦୁଇଟା ବିସ୍କିଟ୍ କ୍ଷୀର ଖାଇଛି, ଏଠି ବସିଛି। ତ ଛୋଟ କୁକୁଡ଼ା ଛୁଆ ସହିତ ଖେଳୁଛି। ତ ଇଏ ଆମର ଗେଷ୍ଟ ଆସିଯାଇଛି, ତ ମସ୍ତି କରୁଛି ପିଲାମାନଙ୍କ ସହିତ, ଟାଇମ୍ ପାସ୍ ହେଇଯାଉଛି, ଡିଷ୍ଟର୍ବ ବି କରୁଛି। ପାଠ ବି ପଢ଼ିନାହାନ୍ତି, ଦୁଷ୍ଟ ବୋଲି ତାକୁ ରଖିବାକୁ ପଡ଼ୁଛି ଗୋଟେ ଇଏରେ। ତ ଘର କେମିତି ପକେଇଛନ୍ତି ଛୋଟ ପିଲା। ତ ମୁଁ ଆଜି ସୋମବାର, ତ ମୁଁ ସବୁ ସୋମବାର ତ ନାଗି ଦେଇ ବହୁତ ଲୋକ ଖାଆନ୍ତି, ମୁଁ ଗୋଟେ ସୋମବାର ନାଗି ଦେବି। ତ ମୁଁ ଅରୁଆ ଭାତ ଖାଇବି ଆଜି। ସିମ୍ପଲ୍ ଖେଚେଡ଼ି ଭାବୁଛି, ଶାଗ ପଡ଼ି ଭଜା କରିବି, ଡାଲମା ତ କରିବି। ମୋ ପୁଅର ତ ଡାଲି ଡାଲମା ଆମର ତ ସବୁଦିନ ନିହାତି ଗୋଟେ ଦରକାର। ମୋ ପୁଅ ନହେଲେ ପୁଅ ସେ ଖାଇବେନି। ଏଠି ମୁଁ ନଡ଼ିଆ କୋରୁଛି, ନଡ଼ିଆ କୋରି ଜଳଖିଆ କହୁଥିଲି ଦେବି। ହଜବେଣ୍ଡ ଖାଇବେ ଆଜି ସିମ୍ପଲ୍ ଚୁଡ଼ା, କଦଳୀ, ଦହି ପକେଇବି। କ୍ଷୀର ନ ଯିଏ ଖାଇ, ଛୋଟ ପିଲା କ୍ଷୀର ଦିଏ ତାଙ୍କୁ, ଦହି ଦିଏନି, ଥଣ୍ଡା ହେବ। ତ ତାଙ୍କୁ ଟିକେ ଜଳଖିଆ କରି ଦେଇଦେବି। ତାପରେ ମୁଁ ଖେଚେଡ଼ି ତିଆରି କରିବି। ଏଠି ମୁଁ ଚାଉଳକୁ ଧୋଇକି ରଖିଦେଇଛି। ତାପରେ ମୁଁ ଖେଚେଡ଼ିରେ ଏଠି ନଡ଼ିଆ କୋରିଲି, ତେଜପତ୍ର, କାଜୁ, ଅଦା ଛେଚା ୟୁଜ୍ କରିବି। ଡାଲମା ମୁଁ କରିଦେଇଛି ପ୍ରେସରରେ, ନଡ଼ିଆ କୋରିଲା ଭିତରେ ଛୁଙ୍କିକି ତାକୁ ସେପଟେ ରଖିଦେଇଛି। ସିମ୍ପଲ୍ ଅଦା, ତେଜପତ୍ର, ଜିରା ଏ ଛୁଙ୍କି ଦେଇଛି। ଉପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଏଠି ମୁଁ ଫାଷ୍ଟ ପ୍ରେସରରେ ତେଲ ଆଡ଼୍ କରିଦେଉଛି। ତେଲ ଗରମ ହେଇଗଲା ପରେ ତାପରେ ମୁଁ ତା ଦେହରେ ଆଜି ଟିକେ ମୁଁ ତେଜପତ୍ର, ପାନମଧୁରୀ ୟୁଜ୍ କରିବି। ପାନମଧୁରୀ ଦେଲେ ଖେଚେଡ଼ିଟା ଫ୍ଲେଭରଟା ଟିକେ ଅଲଗା ଭଲ ଲାଗେ। ଜିରାର ଇଏ ବଡ଼ଟା ପାନମଧୁରୀ ଫ୍ଲେଭରଟା ଟିକେ ଜିରାଠୁ ଟେଷ୍ଟ ଅଲଗା। ଆଜି ଟିକେ ପାନମଧୁରୀ ପକାଇବି, ଅଦା ଛେଚା, ତେଜପତ୍ର। ତ ମୁଁ ଆକୁ ୟୁଜ୍ କରିବି। ତ ତେଲ ମୋର ଗରମ ହେଇଗଲାଣି। ତ ମୁଁ ଟିକେ ପାନମଧୁରୀ, ଜିରା ତ ଫୁଟେଇ ଦେଉଛି। ମେଥି ବି ଟିକେ ପକାଇବି, କାରଣ ମେଥିଟା ହଜମ କରିବା ସାହାଯ୍ୟ କରେ। ତ ଏଠି ମୁଁ ତେଜପତ୍ର ଦେଇଦେଲି, ଅଦା ଛେଚା ମୁଁ କରିଛି ତାକୁ ଆଡ଼୍ କରିଦେଲି। ନଡ଼ିଆ କୋରାକୁ ଟିକେ ଟିକେ ଭାଜିଦେବି। ଉପରେ ଟିକେ ଦେଶୀ ଘିଅ 1 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଦେଲି। ରିଫାଇନ୍ ତେଲରେ କରୁଛି, କାରଣ ମୋ ଝିଅ ଦେଶୀ ଘିଅ ଫ୍ଲେଭର୍ ଭଲ ଲାଗେନି, ମୋତେ ବି ଘିଅ ଏତେ ଭଲ ଲାଗେନି। ତ ଟିକେ ଆଡ଼୍ କରିଦେଲେ ବାସ୍ନାଟା ଆସିବ ଖେଚୁଡ଼ିଟା। ତ ତାକୁ ଟିକେ ମୁଁ ଭାଜି ଦେଉଛି ପକେଇକି ନଡ଼ିଆଟାକୁ। ନଡ଼ିଆଟା ଟିକେ ଘିଅରେ ଭାଜିଦେଲେ ତା ଟିକେ ବାସ୍ନାଟା ବଢ଼ିଆ ଆସେ। ଉପରେ ଟିକେ ଘିଅ ମୁଁ ଆଡ଼୍ କରିଦେଲି 1 ଟେବୁଲ୍ ସ୍ପୁନ୍।
ଟିକେ ଫ୍ରାଏ ହେଇଗଲା ପରେ ମୁଁ ଚାଉଳକୁ ଧୋଇକି ରଖିଥିଲି, ତ ତାକୁ ଆଡ଼୍ କରିଦେଉଛି। ଖେଚୁଡ଼ି ବହୁତ ଇଜି, ଜଲ୍ଦି ବି ହେଇଯାଏ, ପିଲାଙ୍କୁ ବି ଖାଇବାକୁ ଟେଷ୍ଟି। ତ ଦେଖନ୍ତୁ, ମୁଁ ଚାଉଳକୁ ବି ଟିକେ ଫ୍ରାଏ କରିଦେବି। ଫ୍ରାଏ ଟିକେ ହେଇଗଲା ପରେ କ'ଣ ନା ସେ ଫ୍ଲେଭରଟା ତା ଦେହରେ ଯେଉଁ ଅଦା ଛେଚା ଇଏ ତା ଦେହରେ ଟିକେ ଫ୍ରାଏ ହେଇଗଲେ ତା ଫ୍ଲେଭରଟା ଭଲ ଆସେ। ତ ଏଠି ମୁଁ ଫ୍ରାଏ କରିସାରିଲିଣି। ଏବେ ମୁଁ ତା ଦେହରେ ପାଣି ଆଡ଼୍ କରିଦେବି। ଯେତିକି ଚାଉଳ ଅଛି, ମୁଁ ସେ ମୋର ଡୁବିବା ପର୍ଯ୍ୟନ୍ତ ତା ଡବଲ୍ ମୁଁ ପାଣି ୟୁଜ୍ କରିବି, ଚାଉଳଟା ବୁଡ଼ିବା ପର୍ଯ୍ୟନ୍ତ। ତ ସେତିକି କନସିଷ୍ଟେନ୍ସି ରହିଲେ, ଏଇଟା ମୋର ଦେଶୀ ଚାଉଳଟା, ତ ସେ ଖେଚେଡ଼ି ପଳେଇଆସେ। ମୁଁ ଏବେ ସଲ୍ଟ, ଲୁଣ ଟିକେ, ଚିନି ବି ଏବେ ଆଡ଼୍ କରିଦେଉଛି। ମୁଁ ସବୁ ଆଡ଼୍ କରିଦେଇ ପାଣି ଦେଇ ଏକାଥରେ ବସେଇଦେବି ସିଟି ପାଇଁ। ତ ସେ ଟିକେ ଫ୍ରାଏ ହେଉଛି, ବସେଇଛି। ଚିନି ବି ଆଡ଼୍ କରିଦେଲି। ତାପରେ ମୁଁ ତାକୁ ଟିକେ ମିଶାଇ ଦେଉଛି। ହଳଦୀ, ଚିନି ଯେଉଁ ପକାଇ, ସେ ଟିକେ ତା ଦେହରେ ଆଉ ଟିକେ ଫ୍ରାଏ ହେଇଗଲା ପରେ ମୁଁ ତାପରେ ପାଣି ଦେଇଦେବି। ପାଣି ଦେଇ ମୁଁ ଜଷ୍ଟ 2ଟା ସିଟି ଦେବି। ଗୋଟେ ସିଟି ଦେଲେ ବି ହେଇଯାଏ। ମୁଁ ଟିକେ ସଫ୍ଟ କରିବି। ମୋ ପୁଅ, ମୁଁ କଲିଣି, ଗୋଟେ ସିଟି ଟିକେ ଟାଣ ରହୁଛି, ତ ମୋ ପୁଅ ଟିକେ ଖାଇବ। 2ଟା ସିଟିରେ ଠିକ୍ ହେଇଯାଉଛି। ଚାଉଳ ନେଇକି ଗୋଟେ ସିଟି ଖାଇଲେ ସେ ଗୋଟା ଗୋଟା ଟିକେ ରହିବ, ପଲାଉ ଟାଇପ୍ର। ତ ଦେଖନ୍ତୁ, ଚାଉଳ ବୁଡ଼ିବା ପାଇଁ ମୁଁ ପାଣି ଦେଇଦେଲି। ଚାଉଳ ଗୁଡ଼ା ଯେଉଁ ସାଇଡ଼୍ରେ ଲାଗିଛି, ତାକୁ ଟିକେ ମୁଁ ଘାଣ୍ଟି ଦେଇକି ତାପରେ ମୁଁ ତା ସିଟି କ୍ଲୋଜ୍ କରିଦେବି। ଦେଖନ୍ତୁ, ମୁଁ ତା ସିଟି ବନ୍ଦ କରିଦେଲି। ତ 2ଟା ସିଟି ହେଲା ପରେ, ତା ସିଟି ହେଇ ଆସିଲାଣି। 2ଟା ସିଟି ହେଲା ପରେ ମୁଁ ତାକୁ ବନ୍ଦ କରିଦେବି। ତାପରେ ଥଣ୍ଡା ହେଲା ପରେ ଖେଚେଡ଼ି ବାସ୍ ରେଡ଼ି ହେଇଯିବ। ଆପଣ ଚାହିଁଲେ ଉପରେ ଦେଶୀ ଘିଅ ବି ଟିକେ ବୁଲେଇ ପାରିବେ, ତା ଫ୍ଲେଭରଟା ଭଲ ଲାଗେ। ସିଟି ହେଇ ଆସିନି, ତ ମୁଁ ତାକୁ ଟ୍ରାଏଲ୍ ନେଉଛି। ଏପଟେ ମୁଁ ଏଠି ଡାଲମା କରିଦେଇଛି। ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଉପରେ ପକାଇବି। ତାକୁ ସିମ୍ପଲ୍ ଛୁଙ୍କି ଦେଇଛି। ଏଇଟା ସିଟି ଫିଟି ଗଲା ପରେ, ଥଣ୍ଡା ହେଲା ପରେ ମୁଁ ଦେଖାଉଛି। ଖେଚେଡ଼ି ବହୁତ ବଢ଼ିଆ ହେଇଥିଲା। ସେ ଆଉ ଟିକେ ଥଣ୍ଡା ହେଇଗଲା ପରେ ପୁରା ସ୍ପୁନ୍ ପଶି ପୁରା ଗୋଟେ ଗୋଟେ ଖାଇବାକୁ ବହୁତ ଭଲ ହେଇଥିଲା। ଛୋଟ ପିଲା ଯେତିକି ସଫ୍ଟ ମୁଁ ଖୋଜୁଥିଲି, ସେତିକି ସଫ୍ଟ ହେଇଥିଲା। ତ ଆପଣ ଚାହିଁଲେ ବହୁତ ଇଜିଲି, ବହୁତ ଜଲ୍ଦି ବି ଏମିତି ଖେଚେଡ଼ି, ହେଲ୍ଦି ଫୁଡ଼୍ ପିଲାମାନଙ୍କ ପାଇଁ କରିକି ଦେଇପାରିବେ। ତ ମୁଁ ଖେଚେଡ଼ି ଏମିତି ହେଇଛି, ଦେଖନ୍ତୁ, ଥଣ୍ଡା ହେଲା ପରେ କେତେ ବଢ଼ିଆ କଲର୍ ଦେଖାହେଉଛି। ଏଠି ମୁଁ ଶାଗ ଭଜା କରିବି। ଶାଗ ବଢ଼ି ଟିକେ ରଖିଛି, ନଡ଼ିଆ ଭାଜିକି, ତ ଭଲ ଲାଗେ ଓଷା ପର୍ବରେ କଲେ। ତ ସୋମବାର ତ କାର୍ତ୍ତିକ ମାସ, ଏଇଟା ନିରାମିଷ, ପ୍ଲସ୍ ପିଆଜ ରସୁଣ ୟୁଜ୍ ହେବନି। ତ ମୁଁ ଏଠି ବଢ଼ିକି ଭାଜି ଦେଉଛି ଟିକେ ରେଡ଼୍ ରେଡ଼୍ କରି ଫ୍ରାଏ କରି। ତାପରେ ତାକୁ ଅଏଲ୍ ଆଡ଼୍ କରି ଟିକେ ଭଲସେ କୁଡ଼ୁ କୁଡ଼ୁ କରି ଭାଜି ଦେଇ ରଖିଦେବି। ସିମ୍ପଲ୍ ଜିରା ଲଙ୍କା ପକେଇକି ଶାଗ ଭାଜିକି ବଢ଼ି ଟିକେ ନଡ଼ିଆ ରଖିଛି କୋରା, ତାକୁ ଆଡ଼୍ କରିବି। ଆଜି ମୁଁ ଟିକେ ଅଲଗା ପ୍ରକାର ଭଜା ତାକୁ ଭାଜିକି ରଖିକି ମୁଁ ଯେଉଁ ଛେଚା ଅଛି, ମସଲା ଛେଚା ଯେଉଁ ହେମଦସ୍ତା ଭଳିଆ, ତା ଦେହରେ ଟିକେ ଗୁଣ୍ଡ କରିଦେବି ବଢ଼ି ଗୁଡ଼ାକ। ତାପରେ ତାକୁ ଯେମିତି ଶାଗ ଭଜା ହୁଏ, ଭଲ ଲାଗେ ସେମିତି। ଏଠି ବଢ଼ି ଚୁରା, ଲୁଣ ମୁଁ ସବୁ ଆଡ଼୍ କରିଦେଲି। ତ ମୋର ଶାଗ ଭଜା ହେଇଗଲା, ଜଲ୍ଦି ସିଝିଯାଏ ଶାଗଟା। ବହୁତ ସଫ୍ଟ ଶାଗ ଥିଲା, ଉପରେ ହେଇଥିଲା ଆମ ଛାତ ଉପରେ। କ'ଣ କୋଶିଳା ଖଡ଼ା ଶାଗ ମିଶା, ଟିକେ ଖଡ଼ା ଥିଲା, ତ ରେଡ଼ି ହେଇଗଲା ଶାଗ। ଏଠି ମୋ ଖେଚେଡ଼ି ହେଇଯାଇଛି, ଥଣ୍ଡା ହେଇକି ତ ମୁଁ ଦେଖିଥିଲି। ତ ତାକୁ ମୋ ହଜବେଣ୍ଡ ଖାଇବାକୁ ଯିବେ ଅଫିସ୍, ଲେଟ୍ ହେଇଗଲାଣି, ତ ତାଙ୍କୁ ମୁଁ ଜଲ୍ଦି ଜଲ୍ଦି ଦେଇଦେଉଛି। ଦେଇଦେଲି, ଦେଖନ୍ତୁ, ଖେଚେଡ଼ି, ଡାଲମା, ଶାଗ ଭଜା। ତ ମୋ ପୁଅ ଏଠି ଖେଳୁଛି କୁକୁଡ଼ା ଛୁଆ ସାଙ୍ଗରେ। ଟିକେ ବଡ଼ ହେଇଯାଇଛି, ଫାଷ୍ଟ ଫାଷ୍ଟ କେତେ କ୍ୟୁଟ୍ ଦେଖାଯାଉଥିଲା, ଦେଖନ୍ତୁ। ତ ମୋ ପୁଅର ତ ଅନଲାଇନ୍ କ୍ଲାସ୍ ଆଜି ଛୁଟି ଅଛି। ସେ ଛୋଟଟା LKG ପଢ଼ୁଛି, କ୍ଲାସ୍ କରୁଛି। ତ ଆପଣମାନଙ୍କୁ ମୁଁ ଏଇଠି ଛୋଟ ବ୍ଲଗ୍ କରିଛି, ବ୍ଲଗ୍ ଏଇଠି ଏଣ୍ଡ କରୁଛି।
ବଟଲ ଆଣି ବାବାକୁ ଦେଇଦେ। ବଟଲ।
ଆପଣମାନଙ୍କୁ ଭଲ ଲାଗିଲେ ତ ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ବଟଲ ଆଣି ବାବାକୁ ଦିଅ।
କେହି ସବସ୍କ୍ରାଇବ୍ ତ ଏପର୍ଯ୍ୟନ୍ତ କରିନାହାନ୍ତି।
ତ ମୁଁ ଏଠି ଖାଇବାକୁ ଦେଇ, ଦେଖନ୍ତୁ, କାମ କଲେ ପୁରା କେତେ ଝାଳ ନାଳ ହେଇଯାଏ। ତ ମୁଁ ଏତେ ଷ୍ଟାର୍ଟିଂ ବ୍ଲଗ୍ କରୁଛି, ଏତେ କ୍ୟାମେରା ସାମ୍ନାକୁ ଆସିବାକୁ ଫ୍ରି ଲାଗୁନି, ତଥାପି ଟ୍ରାଏ କରୁଛି। ମୋ ଝିଅ ଏଠି ମୁରୁଜ ପକାଉଛି, ଛୋଟ ପିଲା, ତାକୁ ଫ୍ରି ଟାଇମ୍ରେ ସେ ତା'ର କରୁଛି ଛାଞ୍ଚ ଆଣିକି। ଭଲ ବି ପକାଇଥିଲା ପ୍ରଥମେ ପ୍ରଥମେ, ଛୋଟ ପିଲା। ତ ଆପଣମାନେ ଯଦି ମୋ ବ୍ଲଗ୍ ୱାଚ୍ କରୁଥିବେ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ତ କରୁଛି, କେହି ତ ଏପର୍ଯ୍ୟନ୍ତ ଏତେ ଦେଖୁନାହାନ୍ତି, ସବସ୍କ୍ରାଇବର୍ ବି ବଢ଼ିନି। ଆଉ ଯଦି ବି ବଢ଼େ ତ ମୋ ବ୍ଲଗ୍କୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଦେଖନ୍ତୁ, ମଲ୍ଟି କଲର୍ ମିଶେଇକି ବ୍ଲୁ ଇଏ, ଦେଖନ୍ତୁ କେତେ ଭଲ କରିଥିଲା ଲକ୍ଷ୍ମୀଙ୍କର, ଗଣେଶଙ୍କର। ଛୋଟ ପିଲା ନିଜେ କରିକି ବି କରିଛି। କହିଲେ, ମମି, ସୁଟିଂ କରିଦେବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।